Everyone, welcome to Simple Life with Soni. ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟିଂ କରିଛି। ଚା ତ ପିଇବି, ରଖିଛି। ତାପରେ ଆଜି ମୁଁ ଆପଣଙ୍କ ସହିତ କାକରା ପିଠା ଦୁଇ ପ୍ରକାର ସେୟାର କରିବି। ସେଇଟା ହେଉଛି, ଗୋଟେ ହେଉଛି ପ୍ଲେନ୍ କାକରା ଆଉ ଗୋଟେ ହେଉଛି ପୁରଦିଆ କାକରା। ପ୍ଲେନ୍ କାକରା ତ ବହୁତ ଇଜି, କିଛି ଦରକାର ନାହିଁ। ପୁରଟା ଟିକେ ଯେଉଁମାନେ ନୂଆ ନୂଆ ବନାଉଥିବେ ତାଙ୍କ ପାଇଁ ଟିକେ କଷ୍ଟ। ମୁଁ ବି ଏକ୍ସପର୍ଟ ନୁହେଁ, ବଟ୍ ହଁ, ଛୋଟ ମୋଟ ଟିକେ ଟିକେ ଆସେ। ତ ମୁଁ ଆଜି ଦୁଇ ଟାଇପ୍ର ବନେଇବି, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଟିକେ ଚା ପିଇଦିଏ, ତାପରେ କେମିତି କ'ଣ କହିବି। ଆଉ ଏଇଟା ମୁଁ ନେଇଛି ନଡ଼ିଆ, ଏଇଟାକୁ ମୁଁ କୋରି ଦେଇଛି। ଆଉ ଏଠି ନେଇଛି କାଜୁ, ଆଲମଣ୍ଡ ତ ପୁରା କାଟି ଦେଇଛି। ଆଉ ଏଇଟା ନେଇଛି ଗୁଜୁରାତିକୁ ଗୋଲମରିଚ ଗୁଣ୍ଡ। ଆଉ ଏଠି ଅଛି ମୋର ଗୁଡ଼। ଏଇଟା ଗୋଟେ ନଡ଼ିଆଟା ଭାଜିବି। କଡ଼େଇଟା ମୋର ଗରମ ହେଲାଣି। ଏଇଟା ମୁଁ ନଡ଼ିଆ ଆଉ ସେ ଡ୍ରାଏ ଫ୍ରୁଟ୍ସ ଦୁଇଟା ମିଶେଇକି ଭାଜିଦେବି। ଆକୁ 2-3 ମିନିଟ୍ ଭାଜି ଦେଇ ସାରିଲା ପରେ ଏଥିରେ ଗୁଡ଼ଟା ଆଡ଼୍ କରିବି। ଏଇଟା ବହୁତ କମ୍ ସମୟରେ ମାନେ ଭାଜି ହେଇଯାଏ। ଆମର ପୁରଟା ରେଡ଼ି ହେଇଯିବ। ଏଇଟା ମୁଁ ଏବେ ଗୁଡ଼ଟା ପକାଇ ଦେଇଛି। ଗୁଡ଼ଟା ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଗୋଟେ ମିନିଟ୍ରେ ହେଇଯିବ। ନଡ଼ିଆଟା ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ପୁରା ଭଜା ବି ମୋର ପୁରା ବନିଯାଇଛି। ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡଟାକୁ ଦେବି। ଏଇଟା ସ୍ମେଲ୍ ପାଇଁ ଦିଆଯାଏ, ଭଲ ଫ୍ଲେଭର୍ ଆସିବ ବୋଲି। ଜଷ୍ଟ ଗୋଟେ ସେକେଣ୍ଡ। ହଁ, ଆଉ ଗୋଟେ କଥା, ଏଇଟା ଯେତେବେଳେ ଭାଜିବେ ସେତେବେଳେ ଏଇଟା ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିକି ଭାଜିବେ, କାରଣ ଫାର୍ଷ୍ଟ ମିଡ଼ିୟମ୍ ରଖିବେ, ତାପରେ ଲୋ ରଖିଦେବେ, ପୋଡ଼ିଯିବ, ତଳେ ପୁରା ଲାଗିଯିବ। ଏବେ ରେଡ଼ି ହେଇଗଲା। ମୁଁ ଏଠି ନେଇଛି ସୁଜି 2 କପ୍। ମୁଁ ଏଇ କପ୍ରେ ମେଜରମେଣ୍ଟ କରୁଛି। ଆଉ ଏଠି ପାଣି ନେଇଛି, 4 କପ୍ ପାଣି ନେଇଛି। ପାଣିଟା ଟିକେ ଭଲ ଭାବରେ ବଏଲ୍ ହେଇଯାଉ। ମୋର ପାଣିଟା ଗରମ ହେଇଗଲାଣି। ମୁଁ ସୁଜି 2 କପ୍ ନେଇଛି। ମୁଁ ଚିନି ଏଥିରେ ନେଇଛି 1 କପ୍। ଏବେ ଚିନିଟା ପକାଇଦେବା। ଚିନି ଦେଲି ଆଉ ଲୁଣ 1 ଚାମଚ। ଆଉ ଏଠି ନେଇଛି ଗୁଜୁରାତି ଗୋଟେ। ଏଠି ମୁଁ ନେଇଛି ଘିଅ, 1 ସ୍ପୁନ୍ ନେଇଛି। ଚିନିଟା ଆମର ଭଲ ଭାବରେ ମେଲ୍ଟ ହେଇଗଲେ, ପାଣିଟା 2ଟା ବଏଲ୍ ଆସିଲା ପରେ ଆମେ ସୁଜିଟାକୁ ମିକ୍ସ କରିବା। ଆଉ କିଛି ଦରକାର ନାହିଁ ଏଥିରେ। ଏଇଟା ଆମର ବଏଲ୍ ହେଇଗଲାଣି, ତ ଆମେ ୟାକୁ ସିମ୍ କରିଦେବା। ଗୋଟେ ହାତରେ ସୁଜି ପକାଇବେ, ଗୋଟେ ହାତରେ ମିକ୍ସ କରିବେ, ତାହେଲେ ଏଇଟା ବିଣ୍ଡା ହେବନି। ଅଳ୍ପ ଅଳ୍ପ ପକାଇବେ, ବେଶୀ ଏକାଥରେ ପକାଇବେନି।
ଏଇଠି ଗ୍ୟାସ୍ର ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିବେ। ବାଗେଇକି ଧୀରେ କରିବେ ଏଇଟା। ହେଇଗଲା। ଏଟାକୁ କଭର୍ କରିକି ରଖିଦେବା 5 ମିନିଟ୍ ପାଇଁ, ତାପରେ ପିଠା ବନେଇବା ପାଇଁ। ଏଇଠୁ ଆମେ ଅଳ୍ପ ଅଳ୍ପ କିଛି ସୁଜି ନେବା। କିଛି ସୁଜି ବାହାର କରିଦେଇଛି, ଆଉ କିଛି ଏଥିରେ ଅଛି। ଆମେ କ'ଣ କରିବା, ଫାର୍ଷ୍ଟ ତେଲ ହାତ ହେଇଯିବ, ଦେନ୍ ପାଣି ହାତ ହେବା, ଯେଉଁଟାକି ଆମର ସୁଜି ହାତରେ ଲାଗିବ। ଆଉ ସୁଜି ଟିକେ ଗରମ ଥିବ, ଯେଉଁଟାକି ସୁଜିଟାକୁ ମିକ୍ସ କରିବା ପାଇଁ ପୁରା ସଫ୍ଟ। ଆକୁ ଚକଟିକି ଆମେ ସଫ୍ଟ କରିବା। ସଫ୍ଟ କଲା ପରେ ପିଠାଟା ବନେଇ ହେବ। ଏଇଟା ଟିକେ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ 2 ମିନିଟ୍, ତାପରେ ମୁଁ ବନେଇକି ଦେଖେଇବି। ସୁଜିଟା ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଚକଟିକି ସଫ୍ଟ କରିବା। ଆପଣ ଯେତେବେଳେ କରୁଥିବେ ଟିକେ ତେଲ ହାତ ଟିକେ ପାଣି ହାତ ହେଉଥିବେ, କାରଣ ଏଇଟା ପୁରା ତଳେ ଲାଖିଯାଏ ତ। ଏବେ ଡୋଟା ଆମର ରେଡ଼ି ହେଇଯାଇଛି। ଆମେ ଏଥିରେ ଟିକେ ଏବେ ପିଠା ବନେଇବା। ଏଟାକୁ ଏମିତି ନେବେ, ଏମିତି ହାତରେ ପୁରା ଗୋଲ କରିବି। ଏଟା ଏବେ ଏମିତି ହେଇଗଲା। ଆମେ ଏଥିରେ ପୁରଟା ଦେବା। ଏମିତି ଟିକେ ଟାଇମ୍ ଟେକିଂ। ଦେଖନ୍ତୁ, ଆମର ପୁର ଦେଇକି ପିଠାଟା ପୁରା ରେଡ଼ି ହେଇଗଲା। ତ ଆଉ ଗୋଟେ କରିକି ଦେଖାଉଛି। ଏମିତି ଆମେ ସବୁ ପିଠା କରିନେବା। ମୋର ସବୁ ପିଠା ବନିଯାଇଛି, ଆଉ ସେ ଆଉ ଗୋଟେ ଥାଳିରେ ବି ଅଛି। ଏଇଟା ମୋର ତେଲଟା ଗରମ ହେଇଯାଇଛି, ମୁଁ ଗୋଟେ ପକେଇଛି, ଆଉ ପକାଉଛି। ବାଗେଇକି ତେଲଟା ଏଟା ଛିଟକେ ନା।
ମୁଁ ଆପଣଙ୍କୁ ପ୍ଲେନ୍ କାକରା ଦେଖେଇବି, ସେଥିରେ ମୁଁ ପୁର ଦିଆଟା ଦେଖେଇଥିଲି। ଏମିତି ସୁଜିଟାକୁ ନେଇଯିବେ, ଏମିତି ପୁରା ଗୋଲ କରିଦେବେ। ଏଇଟା ହେଲା ପ୍ଲେନ୍। ଏମିତି ଗୋଲ କରିଦେଇକି ହାତରେ ଚାପି ନେବେ। ଏଇଟା ବହୁତ ଟେଷ୍ଟ ଲାଗେ। ଏମିତି ଆମେ ସବୁ ପ୍ଲେନ୍ ବନେଇ ନେବା। ଆମର ଏ ପିଠାଟା ପୁରା ହେଇଗଲାଣି, ତାକୁ ଆମେ ଛାଣି ନେବା। ଆମର ସବୁ ପ୍ଲେନ୍ ପିଠା ବନିକି ରେଡ଼ି ହେଇଯାଇଛି। ସବୁ ଛାଣି ସାରେ ତାପରେ ଆପଣଙ୍କୁ ଦେଖେଇବି। ଏଇଟା ହେଇଛି ପୁରା, ସବୁ ଛାଣି ସାରେ ଆପଣଙ୍କୁ ଦେଖେଇବି। ପିଠା ସବୁ ରେଡ଼ି ହେଇଯାଇଛି। ମୁଁ ଗୋଟେ ବି ଟେଷ୍ଟ ଅଛି, ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କୁ ଆଜିର ମୋର କାକରା ପିଠାଟା ଭଲଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.